ହ୍ୟାଲୋ ଫ୍ରେଣ୍ଡ, ମୁଁ ସ୍ୱର୍ଣ୍ଣ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଭିଡ଼ିଓକୁ, ଯେଉଁଠାରେ ଆମେ ପଢ଼ୁଛେ ଓଡ଼ିଶାର ଇତିହାସ। ଓଡ଼ିଶାର ଇତିହାସ ଡକ୍ଟର ସୋମାଚାନ୍ଦଙ୍କ ବୁକ୍ରୁ ଆମେ ସିରିଜ୍ ଆରମ୍ଭ କରିଛେ। ବର୍ତ୍ତମାନର ଟପିକ୍ ଆମେ ପଢ଼ିବା ଓଡ଼ିଶାରେ ଇଂରେଜମାନଙ୍କ ବିରୁଦ୍ଧରେ ହୋଇଥିବା ବିଦ୍ରୋହ, ଯେଉଁଟାକି ଆମେ ଆଗରୁ ପଢ଼ି ସାରିଛେ କେତେ ଗୁଡ଼ିଏ ବିଦ୍ରୋହ। ଆଜି ଆମେ ଏକ ନୂଆ ବିଦ୍ରୋହ, ଯେଉଁଟା କେଉଁଝର ଜିଲ୍ଲାରେ ହୋଇଥିଲା, କେଉଁଝର ସେଇ ବିଦ୍ରୋହ ବିଷୟରେ ପଢ଼ିବା। ପୂର୍ବ ଭିଡ଼ିଓରେ ଆମେ ମୟୂରଭଞ୍ଜରେ ହୋଇଥିବା ବାମନଘାଟି ବିଦ୍ରୋହ ବିଷୟରେ ପଢ଼ିଥିଲେ, ଯାହାକି କୋହ୍ଲ ସମ୍ପ୍ରଦାୟର ଲୋକମାନେ କରିଥିଲେ, କୋହ୍ଲ ଜନଜାତି କରିଥିଲେ। କେଉଁଝରରେ ସାଧାରଣତଃ ଭୂଇଁଆ ଜନଜାତି ଅଧିକ ଦେଖାନ୍ତି, ଭୂଇଁଆ। ତେଣୁ ଏଇ ଭୂଇଁଆ ଜନଜାତି ଲୋକମାନେ ଯେଉଁ ବିଦ୍ରୋହ କରିଥିଲେ, ସେଇ ବିଦ୍ରୋହକୁ କେଉଁଝର ମେଳି ବୋଲି କୁହାଯାଏ। ଏହା ଦୁଇଟି ପର୍ଯ୍ୟାୟ ଦେଇ ହୋଇଥିଲା। ପ୍ରଥମ ପର୍ଯ୍ୟାୟ ଯେଉଁଟା ହେଇଥିଲା 1867-68ରେ ଏବଂ ଦ୍ୱିତୀୟ ପର୍ଯ୍ୟାୟଟି ହେଇଥିଲା 1891 ଆଉ 93ରେ। ପ୍ରଥମ ଯେଉଁ ମେଳି ହେଇଥିଲା ବା ବିଦ୍ରୋହ ହେଇଥିଲା, ତାର ନେତୃତ୍ୱ ନେଇଥିଲେ, ତା ସର୍ଦ୍ଦାର ଥିଲେ ତାଙ୍କର ରତନା। ତେଣୁ ସେଇଟା କୁହାଯାଏ ରତନା ମେଳି ବୋଲି କୁହାଯାଏ। ଆଉ ସେକେଣ୍ଡରେ ଯେଉଁ ଆମର ଯେଉଁ ସଂଗ୍ରାମ ବା ବିଦ୍ରୋହଟା ହେଇଥିଲା, ସେଇଥିରେ ଭୂଇଁଆମାନଙ୍କର ସର୍ଦ୍ଦାର ହେଇଥିଲେ ଧରଣୀଧର। ତ ଫାର୍ଷ୍ଟଟାକୁ ଆମର ରତନା ମେଳି କୁହାଯାଏ, ସେକେଣ୍ଡ ପର୍ଯ୍ୟାୟରେ ଯେଉଁଟା ହେଇଥିଲା ସେଇଟାକୁ ଧରଣୀଧର ମେଳି ବୋଲି କୁହାଯାଏ। ଊନବିଂଶ ଶତାବ୍ଦୀର ଦ୍ୱିତୀୟାର୍ଦ୍ଧରେ ଗଡ଼ଜାତ ରାଜ୍ୟ କେଉଁଝରରେ ମୁଣ୍ଡ ଟେକିଥିବା ବିଦ୍ରୋହ ସାଧାରଣତଃ ମେଳି ଭାବରେ ଜଣାଶୁଣା। ଏ ବିଦ୍ରୋହକୁ କେଉଁଝରରେ ମେଳି ବୋଲି କୁହାଯାଏ। କେଉଁଝର ଅଞ୍ଚଳରେ ସାଧାରଣତଃ ଭୂଇଁଆ ଆଉ ଜୁଆଙ୍ଗ ଜନଜାତି ଲୋକମାନେ ବସବାସ କରନ୍ତି। ଦେଶିଆ ରାଜ୍ୟରେ ସମତଳ ଅଞ୍ଚଳ ଯେଉଁମାନେ ବାସ କରୁଥିଲେ ଅଧିବାସୀମାନେ, ସେମାନଙ୍କର ମୁଖ୍ୟ ଜୀବିକା ଥିଲା କୃଷି। କିନ୍ତୁ ଜଙ୍ଗଲରେ ରହୁଥିବା ଆଦିବାସୀମାନଙ୍କର, ଯେଉଁ ଆଦିବାସୀ ସମ୍ପ୍ରଦାୟର ଲୋକମାନେ ଜଙ୍ଗଲରେ ରହୁଥିଲେ, ସେମାନଙ୍କର ମୁଖ୍ୟ ଜୀବିକା ହେଲା ବଣ ଉପରେ ନିର୍ଭରଶୀଳ। ଯେହେତୁ ପାହାଡ଼ିଆ ଅଞ୍ଚଳରେ ରହୁଥିଲେ, ଜଙ୍ଗଲ ଉପରେ ସେମାନେ ନିର୍ଭରଶୀଳ ଥିଲେ। ତ ଏଇ ଭୂଇଁଆମାନେ, ଏଇ ଜନଜାତିମାନେ କାହିଁକି ବିଦ୍ରୋହ କଲେ, ସେ ବିଷୟରେ ପଢ଼ିବା ଆମେ। ଫାଷ୍ଟ ଯେଉଁ ବିଦ୍ରୋହ ହେଇଥିଲା ରତନା ମେଳି, ସେଇ ରତନା ମେଳି ବିଷୟରେ ପଢ଼ିବା। କେଉଁଝର 1804ରେ ତାର କେଉଁଝର ରାଜା ନିଜ ସାର୍ବଭୌମତ୍ୱ ହରାଇଲେ ଏବଂ ଇଂରେଜ ସରକାରଙ୍କ ଅଧୀନରେ ରହିଲେ। କେଉଁଝର ରାଜାଙ୍କର କାମ ହେଲା ସେ ରାଜସ୍ୱ ସଂଗ୍ରହ କରିବେ, ଯେଉଁ ଖଞ୍ଜଣା ବା କର ଯେଉଁଟା ଆଦାୟ ହେଉଛି, ସଂଗ୍ରହ କରିକି ଇଂରେଜ ସରକାରଙ୍କୁ ଦେବେ। ନିଜ ପାଖରେ କର ରଖିପାରିବେ ନାହିଁ। ଇଂରେଜ ସରକାର ତାଙ୍କୁ କିଛି ପେନସନ୍ ହିସାବରେ ମାସିକ ବା ବାର୍ଷିକ ଦେବେ, ସେଇଥିରୁ ସେ ଚଳିବେ। କିନ୍ତୁ ରାଜସ୍ୱ ଆଦାୟ କରି ସମସ୍ତ ରାଜସ୍ୱ ସେ ଇଂରେଜମାନଙ୍କୁ ଦେଇଦେବେ। ତ ଏଥିରେ କୌଣସି ରାଜା ବି ଖୁସି ହେବେ ନାହିଁ। ତ କେଉଁଝର ରାଜା ମଧ୍ୟ ଖୁସି ନଥିଲେ। 1804 ଯେତେବେଳେ କେଉଁଝରର ରାଜା ଇଂରେଜଙ୍କ ସାର୍ବଭୌମତ୍ୱ ସ୍ୱୀକାର କଲେ ଏବଂ ତାଙ୍କୁ ରାଜସ୍ୱ ଦେଉଥିଲେ। ଏଠାରେ କେଉଁଝର ରାଜା ନିଜର ସାର୍ବଭୌମତ୍ୱ ହରାଇଥିଲେ। ସାର୍ବଭୌମତ୍ୱ କହିଲେ ସେ ଅନ୍ୟ ଜଣଙ୍କ ନିୟନ୍ତ୍ରଣରେ ରହିଲେ। ନିଜର ସାର୍ବଭୌମତ୍ୱ କହିଲେ ଯିଏକି ବାହ୍ୟ ଏବଂ ଆଭ୍ୟନ୍ତରୀଣ ନିୟନ୍ତ୍ରଣରୁ ମୁକ୍ତ ଥାଏ, ସେଇଟା କୁହାଯାଏ ସାର୍ବଭୌମତ୍ୱ। ଯେମିତି ବର୍ତ୍ତମାନ ଆମ ଭାରତର ସାର୍ବଭୌମତ୍ୱ ଅଛି, ବର୍ତ୍ତମାନ ସେ ତା'ର ବାହ୍ୟ ନିର୍ଣ୍ଣୟ ଏବଂ ଆଭ୍ୟନ୍ତରୀଣ ନିର୍ଣ୍ଣୟ ନେବା ପାଇଁ ମୁକ୍ତ ଅଛି। କିନ୍ତୁ ଇଂରେଜ ଶାସନ ବେଳେ ଏସବୁ ନିର୍ଣ୍ଣୟ ସେ ନେଇପାରୁନଥିଲା, ନିୟନ୍ତ୍ରଣ ଇଂରେଜମାନଙ୍କ ନିୟନ୍ତ୍ରଣରେ ରହୁଥିଲା। ତେଣୁ ରାଜା ଯେତେବେଳେ ଇଂରେଜ ଶାସନ ଅଧୀନ ହେଇଗଲେ, ସେ ତାଙ୍କ ସାର୍ବଭୌମତ୍ୱକୁ ହରାଇ ବସିଲେ। ସେ ବାର୍ଷିକ ଦେୟ ଇଂରେଜମାନଙ୍କୁ ପଇଠ କରୁଥିଲେ। ତ ଏଥିରେ ରାଜା ଖୁସି ନଥିଲେ, କେହି ବି ଖୁସି ରହିବେ ନାହିଁ। 1821ରେ ଯେତେବେଳେ ସିଂହଭୂମିରେ ବିଦ୍ରୋହ ହେଲା, ଏଇ କେଉଁଝର ରାସ୍ତା ମଧ୍ୟ ଦେଇ ଯିବା ଆସିବା କରୁଥିଲେ ଇଂରେଜମାନେ। ତ ରାଜା ଏହାକୁ ବିରୋଧ କରୁଥିଲେ। ଏପରିକି ଯେତେବେଳେ ଆମେ ପଢ଼ିଥିଲେ ଯେ ବାମନଘାଟି ବିଦ୍ରୋହ ବେଳେ ଯେତେବେଳେ ଇଂରେଜମାନେ ନାଗପୁରରୁ ବଙ୍ଗଳାକୁ ଯେତେବେଳେ ଯିବା ଆସିବା କରୁଥିଲେ, ସେଇ ରାସ୍ତାଟା ଯେଉଁ ଆମର ଯାଇଛି ମୟୂରଭଞ୍ଜ ଆଉ କେଉଁଝର ମଧ୍ୟ ଦେଇ ଯାଇଛି। ତ ସେଇ ରାସ୍ତାରେ ଗଲାବେଳେ ଏଇ ରାସ୍ତା ନିର୍ମାଣ ଗୋଟେ କରାଯାଏ। ଏଇ ରାସ୍ତା ନିର୍ମାଣ ଯେତେବେଳେ କଲେ, ଏଇଟାକୁ ସେ ସ୍ଥାନୀୟ ଲୋକ, ରାଜା ବିରୋଧ କରୁଥିଲେ। ଏଇ ରାସ୍ତାର ନାଁ ଥିଲା ଜ୍ୟାକ୍ସନ୍ ରୋଡ଼, ଯେଉଁ ରାସ୍ତା କି ନାଗପୁରରୁ କୋଲକାତାକୁ ବା ବଙ୍ଗଳାକୁ ଆମର ସଂଯୋଗ କରେ। ତ ସେଇ ରାସ୍ତାଟା ଯେତେବେଳେ ତିଆରି ହେଉଥିଲା, ଜ୍ୟାକ୍ସନ୍ ରୋଡ଼ ନାମରେ ଏଇ ରାସ୍ତା ତିଆରି ସମୟରେ ଅଫିସର ଥିଲେ ଜ୍ୟାକ୍ସନ୍। ସେ ଭୂଇଁଆ ଏବଂ ଜୁଆଙ୍ଗ ଜନଜାତିଙ୍କୁ ବେଠି ଖଟାନ୍ତି। ବେଠି ଅର୍ଥାତ୍ ସେମାନେ କାମ କରିବେ, ତାଙ୍କୁ ପାରିଶ୍ରମିକ ଦିଆଯିବ ନାହିଁ। ତ ଆଦିବାସୀମାନଙ୍କୁ ସେତେବେଳେ ରାଜାମାନେ ମଧ୍ୟ ବେଠି ଖଟାଉଥିଲେ। ଇଂରେଜ ଶାସନାଧୀନ ହେଲା ପରେ ଇଂରେଜମାନେ ମଧ୍ୟ ବେଠି ଖଟାଇଲେ। ବେଠି ଖଟାଇବା ପାଇଁ ଇଂରେଜମାନେ ଚାହୁଁଥିଲେ ଏବଂ ସେ ରାଜାଙ୍କର ସାହାଯ୍ୟ ଲୋଡ଼ୁଥିଲେ, କିନ୍ତୁ ରାଜା ମଧ୍ୟ ଇଂରେଜକୁ ସପୋର୍ଟ କରୁନଥିଲେ, ସହାୟତା କରିବା ପାଇଁ ଚାହୁଁନଥିଲେ। ତେଣୁ ରାଜା ଏଥିରେ ବିରୁଦ୍ଧରେ ଥିଲେ।
1839ରେ ଗଦାଧର ଭଞ୍ଜ ରାଜା ହେବା ପରେ ସେ ଇଂରେଜଙ୍କୁ ସମର୍ଥନ କଲେ। ପ୍ରଥମେ ଯିଏ ଥିଲେ ରାଜା ଆମର କେଉଁଝରର, ସେ ଇଂରେଜମାନଙ୍କୁ ସମର୍ଥନ କରୁନଥିଲେ। କିନ୍ତୁ 1839ରେ ଯେଉଁ ଗଦାଧର ଭଞ୍ଜ ସେ ରାଜା ହେଲେ କେଉଁଝରର, ସେ ଇଂରେଜଙ୍କୁ ସମର୍ଥନ କଲେ। ଯେହେତୁ ଇଂରେଜଙ୍କୁ ସମର୍ଥନ କଲେ, ତ ଆଦିବାସୀ ଆଉ ରାଜାଙ୍କ ମଧ୍ୟରେ ସମ୍ପର୍କ ଭଲ ରହିଲା ନାହିଁ। ପୂର୍ବରୁ ଯିଏ ରାଜା ଥିଲେ, ସେ ଆଦିବାସୀ ଓ ରାଜାଙ୍କ ମଧ୍ୟରେ ଭଲ ସମ୍ପର୍କ ଥିଲା। କିନ୍ତୁ ଗଦାଧର ଭଞ୍ଜ ଯେତେବେଳେ ରାଜା ହେଲେ, ରାଜା ହେଲା ପରେ ସେ ଇଂରେଜଙ୍କୁ ସମର୍ଥନ କଲେ। ତେଣୁ ଆଦିବାସୀ ଆଉ ରାଜାଙ୍କର ସହଯୋଗଟା ବାଧାପ୍ରାପ୍ତ ହେଲା। 1857 ଆମର ଯେଉଁ ସିପାହୀ ବିଦ୍ରୋହ ହୋଇଥିଲା, ସେହି ବିଦ୍ରୋହରେ ରାଜା ଇଂରେଜଙ୍କ ସପକ୍ଷରେ ଯାଇଥିଲେ। କେବଳ ଆମେ ପଢ଼ିଥିଲେ ବାମନଘାଟ ବିଦ୍ରୋହରେ ଯେ ପୋଡ଼ାହଟର ରାଜା ଯେଉଁ ଥିଲେ ଅର୍ଜୁନ ସିଂ, ସେ ଇଂରେଜମାନଙ୍କୁ ସାହାଯ୍ୟ କରିନଥିଲେ। କିନ୍ତୁ ଏଇ ମୟୂରଭଞ୍ଜ, ଯେଉଁ ମୟୂରଭଞ୍ଜର ରାଜା, ଏ କେଉଁଝର ରାଜା, ସେ ଇଂରେଜମାନଙ୍କୁ ସମର୍ଥନ କରିଥିଲେ। ସେଥିପାଇଁ ଇଂରେଜମାନେ ସେମାନଙ୍କୁ ମହାରାଜ ଉପାଧି ଦେଇଥିଲେ। ମୟୂରଭଞ୍ଜ ରାଜାଙ୍କୁ ବି ଦେଇଥିଲେ, ଏଠାରେ କେଉଁଝର ରାଜାଙ୍କୁ ଗଦାଧର ଭଞ୍ଜଙ୍କୁ ମଧ୍ୟ ଇଂରେଜମାନେ ମହାରାଜ ଉପାଧି ଦେଇଥିଲେ। ଗଦାଧର ଭଞ୍ଜଙ୍କର ମୃତ୍ୟୁ ପରେ, ଗଦାଧର ଭଞ୍ଜ ଯେତେବେଳେ ମୃତ୍ୟୁ ହେଇଗଲା, ତାଙ୍କ ମୃତ୍ୟୁ ପରେ ହିଁ ଏ ବିଦ୍ରୋହର ଆରମ୍ଭ ହେଇଛି। ଗଦାଧର ଭଞ୍ଜଙ୍କର ମୃତ୍ୟୁ ପରେ ତାଙ୍କର ପୁତ୍ର ନଥିଲେ। ତାଙ୍କ ଜ୍ୟେଷ୍ଠ ରାଣୀ ଯିଏ ମହାରାଣୀ ଥିଲେ, ମହାରାଣୀଙ୍କର କୌଣସି ପୁତ୍ର ସନ୍ତାନ ନଥିଲେ। ଯେହେତୁ ଗଦାଧର ଭଞ୍ଜଙ୍କର ମୃତ୍ୟୁ ହେଲା, ତାପରେ ତାଙ୍କ ମହାରାଣୀ ଯିଏ ଥିଲେ, ସେ ମହାରାଣୀଙ୍କ ନାଁ ଥିଲା ବିଷ୍ଣୁପ୍ରିୟା। ତାଙ୍କର କୌଣସି ପୁତ୍ର ସନ୍ତାନ ନଥିଲେ। ତେଣୁ ସେ ତାଙ୍କର ଜଣେ ପୋଷ୍ୟ ପୁତ୍ର ବୃନ୍ଦାବନ ଭଞ୍ଜଙ୍କୁ ସେ ରାଜା କରିବା ପାଇଁ ଚାହୁଁଥିଲେ। କିନ୍ତୁ ଇଂରେଜମାନଙ୍କ ସମର୍ଥନରେ ଧନୁର୍ଜୟ ନାରାୟଣ ଭଞ୍ଜ ଯିଏକି ସେ ଗାଦି ତାଙ୍କୁ ପ୍ରାପ୍ତ ହୁଏ ବା ସେ ରାଜା ହୁଅନ୍ତି। ଗଦାଧର ଭଞ୍ଜଙ୍କ ମୃତ୍ୟୁ ପରେ ତାଙ୍କର ଫୁଲ ବିବାହ ରାଣୀଙ୍କର ପୁତ୍ର ଯିଏ ଥିଲେ ଗଦାଧର ଭଞ୍ଜ, ତାଙ୍କର ରାଜ୍ୟାଭିଷେକ ବା ତାଙ୍କୁ ରାଜା ଗାଦିରେ ବସାଇବା ପାଇଁ ଇଂରେଜମାନେ ରାଜି ହେଲେ, ତାଙ୍କୁ ସମର୍ଥନ ଜଣାଇଲେ। କିନ୍ତୁ ତାଙ୍କର ମହାରାଣୀ ଯିଏ ଥିଲେ ସେଇ ଗଦାଧର ଭଞ୍ଜଙ୍କର, ସେ ମହାରାଣୀଙ୍କ ନାଁ ଥିଲା ବିଷ୍ଣୁପ୍ରିୟା। ସେ ତାଙ୍କର ପୋଷ୍ୟ ପୁତ୍ର, ତାଙ୍କର ଯେହେତୁ ପୁତ୍ର ନଥିଲା, ସେ ପୋଷ୍ୟ ପୁତ୍ର ବୃନ୍ଦାବନ ଭଞ୍ଜକୁ ସେ ରାଜପଦ ଦେବା ପାଇଁ ସମର୍ଥନ ଦିଅନ୍ତି ଏବଂ ରାଣୀଙ୍କୁ ଏଇ ଭୂଇଁଆ ମାନେ ମହାରାଣୀଙ୍କୁ ସମର୍ଥନ କରନ୍ତି। ଇଂରେଜ ସହାୟତାରେ ବସିଥିବା ଧନୁର୍ଜୟ ନାରାୟଣ ଭଞ୍ଜଙ୍କୁ ସେ ଗାଦିରୁ ହଟାଇ ବୃନ୍ଦାବନ ଭଞ୍ଜଙ୍କୁ ଗାଦିରେ ବସିବା ପାଇଁ ଭୂଇଁଆମାନେ ମହାରାଣୀଙ୍କୁ ସମର୍ଥନ ଜଣାନ୍ତି। କିନ୍ତୁ ଏହା ଗୌଣ କାରଣ ଥିଲା ବିଦ୍ରୋହ କରିବାର। ଏହା ସହିତ ଆହୁରି ଅନେକ ଅର୍ଥନୈତିକ, ସାମାଜିକ କାରଣ ମଧ୍ୟ ଥିଲା, ଯାହା କାରଣରୁ ଭୂଇଁଆମାନେ ଇଂରେଜମାନଙ୍କ ବିରୋଧରେ ବିଦ୍ରୋହ କରିଥିଲେ। ଯେମିତିକି ଇଂରେଜ ଶାସନ ପୂର୍ବରୁ ଭୂଇଁଆମାନେ, କେଉଁଝର ଯେଉଁ ଭୂଇଁଆ ଥିଲେ, ସେ ପ୍ରଜାମାନେ ତାଙ୍କର ପରମ୍ପରା, ଗ୍ରାମୀଣ ସଂସ୍କୃତି ପରମ୍ପରା ଅନୁସାରେ ସେ ଟଙ୍କା ଆକାରରେ ଖଞ୍ଜଣା ଦେଉନଥିଲେ। ଖଞ୍ଜଣା ସେମାନେ ବେଠି ବେଗାରି ଖଟି ସେଇଗୁଡ଼ା ହିଁ, ମାନେ ରାଜାଙ୍କ ପାଇଁ ବା ରାଜା କର୍ମଚାରୀଙ୍କ ପାଇଁ ସେ ବେଠି ଖଟିବେ, ମାଗଣାରେ ଖଟିବେ। ସେ ପାରିଶ୍ରମିକ ବଦଳରେ ପଇସା ନ ନେଇ ସେଇଟା କର ଆକାରରେ, ଖଞ୍ଜଣା ଆକାରରେ ଦିଅନ୍ତି। ବେଠି କ'ଣ ଥିଲା ନା ବିନା ମଜୁରୀରେ ଯେଉଁଟା ଶ୍ରମଦାନ କରାଯାଏ, କୌଣସି କାମ କରିବେ ଯାହାଫଳରେ ମଜୁରୀ ପଇସା ଦିଆଯିବନି, ସେଇଟା କୁହାଯାଏ ବେଠି। ବେଗାରି, ରାଜା ବା ତାଙ୍କ କର୍ମଚାରୀଙ୍କର ବିନା ମଜୁରୀରେ ବୋକଚା ବୋହିବା। ରସଦ ଗୋଟେ କୁହାଯାଏ, ଯେଉଁଟାକି ମଫସଲରେ ରାଜା ବା ରାଜା କର୍ମଚାରୀଙ୍କ ଶିବିରକୁ ମାଗଣାରେ ଜିନିଷପତ୍ର ଯୋଗାଇବାକୁ ରସଦ ବୋଲି କୁହାଯାଏ। ମାଗଣ ଗୋଟେ କୁହାଯାଏ, ଉତ୍ସବ ଦିନରେ ବାଧ୍ୟତାମୂଳକ ଭାବେ ଉପହାର ବା ଗିଫ୍ଟ ପ୍ରଦାନ କରିବା, ଏଇଟା ଥିଲା ମାଗଣ କୁହାଯାଉଥିଲା। ତ ଏହା ଛଡ଼ା ମାଗଣା ଆଉ ଭେଟି ପରି ଏ ଯେଉଁ କର ଆଦାୟ କରାଯାଉଥିଲା, ଏଥିରେ ଆଦିବାସୀମାନଙ୍କୁ ଯେଉଁ ସେମାନେ ଉତ୍ପୀଡ଼ନ କରୁଥିଲେ ବା ଅତ୍ୟାଚାର କରୁଥିଲେ ଏବଂ ଯେଉଁ ସର୍ଦ୍ଦାରମାନେ ତାଙ୍କ ଉପରେ ଅତ୍ୟାଚାର କରୁଥିଲେ, ଏ ଭୂଇଁଆ ଜନଜାତି ଲୋକମାନେ, ଆଦିବାସୀ ଲୋକମାନେ ତାଙ୍କ ବିରୁଦ୍ଧରେ ରାଜାଙ୍କୁ ଜଣାଇ ସର୍ଦ୍ଦାରଙ୍କୁ ବଦଳାଇବାର ବ୍ୟବସ୍ଥା ମଧ୍ୟ ଥିଲା। କିନ୍ତୁ ଇଂରେଜ ଶାସନ ଯେତେବେଳେ ଇଂରେଜମାନେ ଶାସନ ହାତକୁ ନେଲେ, ଏ ସର୍ଦ୍ଦାରମାନଙ୍କର ଅତ୍ୟାଚାର ବୃଦ୍ଧି ପାଇଲା। ତ ସେମାନେ କର ଆକାରରେ ସିକ୍କା, ଟଙ୍କାର ପ୍ରଚଳନ କଲେ, ଯେଉଁଟାକି ଆଦିବାସୀମାନଙ୍କ ପାଖରେ ନଥିଲା। କାରଣ ଆଦିବାସୀମାନେ ସେ ଶ୍ରମ ଆକାରରେ କର ଦେଉଥିଲେ, ତାଙ୍କ ପାଖରେ ଟଙ୍କା ନଥିଲା। ଖଞ୍ଜଣା ସବୁବେଳେ ସେ ଶ୍ରମ ଆକାରରେ ମାଗଣା, ରାଜାଙ୍କର କିଛି ମାଗଣା କାମ କରିଦେବେ, ବେଠି ଖଟିଦେବେ, ସେଇଟା ତାଙ୍କର କର ଆକାରରେ ସୁଝି ଯାଉଥିଲା। କିନ୍ତୁ ଯେତେବେଳେ ଟଙ୍କା ବା ସିକ୍କାର ପ୍ରଚଳନ ହେଲା କର ଆକାରରେ, ଏଇ ବେଠି ବେଗାରି ଖଟି ମଧ୍ୟ ଖଞ୍ଜଣା ଦେବା ପାଇଁ ପଇସା ତାଙ୍କ ପାଖରେ ନଥିଲା। ତେଣୁ ଆର୍ଥିକ ଭାବରେ ସେ ନିଃସ୍ୱ ହେଇଗଲେ। ଏସବୁ ବେଠି ବେଗାରି ଖଟି ନିଜ ଚାଷବାସ କରିବା ମଧ୍ୟ ସମୟ ସେମାନେ ଦେଇପାରୁନଥିଲେ। ସରକାରଙ୍କ ତରଫରୁ କୌଣସି ଜନମଙ୍ଗଳ, ଜନକଲ୍ୟାଣକାରୀ ପ୍ରକଳ୍ପ ମଧ୍ୟ କରାଯାଉନଥିଲା। ଏହି ପରିପ୍ରେକ୍ଷୀରେ ଭୂଇଁଆମାନେ ଧନୁର୍ଜୟ ନାରାୟଣ ଭଞ୍ଜକୁ ରାଜପଦଟା ପ୍ରାପ୍ତି କରିବା ପାଇଁ ମହାରାଣୀଙ୍କୁ ସମର୍ଥନ ଜଣାଇଲେ।
କିନ୍ତୁ ମହାରାଣୀ ବିଷ୍ଣୁପ୍ରିୟା ସେ ସରକାରଙ୍କ ତରଫରୁ କିଛି ଭତ୍ତା ତାଙ୍କୁ ମିଳିଲା, ସେ ଚୁପ୍ ହେଇକି ରହିଗଲେ। ଏଥର ବିଦ୍ରୋହର ଦୃଶ୍ୟପଟକୁ ଆସନ୍ତି ରତନ ନାୟକ। ତେଣୁ ଏମାନଙ୍କର ନେତୃତ୍ୱ ନେବା ପାଇଁ ଜଣେ ନେତାର ଦରକାର ପଡ଼ିଲା, କାରଣ ମହାରାଣୀ ପେନସନ୍ ପାଇ ସେ ତାଙ୍କର ଚୁପ୍ ରହିଗଲେ। ତ ଭୂଇଁଆମାନଙ୍କର ନେତୃତ୍ୱ ନେଲେ ରତନା ନାୟକ। ସେ ହେଲେ ଏଇଥିରେ ଭୂଇଁଆ ସମ୍ପ୍ରଦାୟ ବିଦ୍ରୋହ କରିଥିଲେ, ତାଙ୍କର ନେତା ଭାବରେ ଆସନ୍ତି ରତନା ନାୟକ। ତେଣୁ ଏହାକୁ ରତନା ମେଳି ବୋଲି କୁହାଯାଏ। ତାଙ୍କ ନେତୃତ୍ୱରେ ବିଦ୍ରୋହୀମାନେ ଗଡ଼ଜାତ ମାହାଲର ଅଧ୍ୟକ୍ଷ ବଡ଼ଲାଟଙ୍କ ପାଖକୁ ଲେଖନ୍ତି ଯେ ବୃନ୍ଦାବନ ଭଞ୍ଜକୁ ରାଜା କରିବ। ଧନୁର୍ଜୟ ନାରାୟଣ ଭଞ୍ଜକୁ ହଟେଇ ଏମାନେ ଚାହାନ୍ତି ଯେ ବୃନ୍ଦାବନ ଭଞ୍ଜକୁ ରାଜା କରିବା। ସରକାର ଏ ବିଷୟରେ କୌଣସି ପଦକ୍ଷେପ ଯେହେତୁ ନ ନେଲେ, ତେଣୁ ଏ ବିଦ୍ରୋହୀମାନେ କେଉଁଝର ଗଡ଼ର ଯେଉଁ ପୋଲିସ ବାହିନୀ ଥିଲା, ସେ ଅସ୍ତ୍ରାଗାର ଭିତରକୁ ଅସ୍ତ୍ରାଗାରକୁ ଲୁଟି ନେଲେ ଓ 100 ଜଣ ରାଜା ଅନୁଚରୀଙ୍କୁ ବନ୍ଦୀ କରିନେଲେ ବିଦ୍ରୋହୀମାନେ। ସରକାରୀ ଡାକ ଲୁଣ୍ଠନ ସହିତ କିଛି ଇଂରେଜ ଅନୁରକ୍ତ ପ୍ରଭାବଶାଳୀ ବ୍ୟକ୍ତିଙ୍କୁ ହତ୍ୟା କଲେ ବିଦ୍ରୋହୀମାନେ। ଯେହେତୁ ଇଂରେଜ ସରକାର ତାଙ୍କ ବିଷୟରେ କିଛି ନ ଶୁଣିଲେ, ଏମାନେ କ'ଣ କଲେ ନା ପୋଲିସ ବାହିନୀ ବା ଅସ୍ତ୍ରାଗାର ଲୁଟ୍ କଲେ, 100 ଜଣ ରାଜା ଅନୁଚରଙ୍କୁ ବନ୍ଦୀ କଲେ, ସରକାରୀ ଡାକ ଲୁଣ୍ଠନ କଲେ ଏବଂ ଇଂରେଜଙ୍କର କିଛି ଅନୁରକ୍ତ ପ୍ରଭାବଶାଳୀ ବ୍ୟକ୍ତିଙ୍କୁ ସେମାନେ ହତ୍ୟା କଲେ। କଟକ ଓ ଚାଇବାସା ରାସ୍ତା ଅବରୋଧ କରିବା ସହିତ ଆକ୍ରମଣ କରନ୍ତି କ୍ୟାପ୍ଟେନ୍ ରିଚ୍ଙ୍କ ଉପରେ। ସେ ଯେତେବେଳେ କ୍ୟାପ୍ଟେନ୍ ଥିଲେ କ୍ୟାପ୍ଟେନ୍ ରିଚ୍, ତାଙ୍କ ଉପରେ ଏ ବିଦ୍ରୋହୀମାନେ ଆକ୍ରମଣ କଲେ। ଏହି ବିଦ୍ରୋହ ନେତା ଆମେ ଜାଣିଲେ ଯେ ରତନା ନାୟକ, ତାଙ୍କ ନାମ ଅନୁସାରେ ଏହି ମେଳିର ନାଁ ହେଲା ରତନା ମେଳି। ମେଳି ମାନେ ବିଦ୍ରୋହ। 20,000 ଭୂଇଁଆ ବିଦ୍ରୋହୀ ଏଥିରେ ଅଂଶଗ୍ରହଣ କରିଥିଲେ। ଯେହେତୁ 20,000 ଲୋକ ଏଥିରେ ଅଂଶଗ୍ରହଣ କରିଥିଲେ, ତୀବ୍ର ରୂପ ନିଏ, ଗୋଟେ ବଡ଼ ବିଦ୍ରୋହର ରୂପ ନିଏ। ତେବେ ସିଂହଭୂମିରେ ଯେଉଁ ଡେପୁଟି କମିଶନର ଥିଲେ ଡବ୍ଲ୍ୟୁ ହେଜ୍, ସେ ପରିସ୍ଥିତିର ମୁକାବିଲା ପାଇଁ ଆରମ୍ଭ କରିନିଅନ୍ତି ଦୃଢ଼ ପଦକ୍ଷେପ। କେଉଁଝରରେ ଘଞ୍ଚ ଅରଣ୍ୟ ଭିତରେ ରହିକି ଲୁଚି ରହି ମେଳିରେ ତାକୁ ଧରିବାରେ ସକ୍ଷମ ହୁଅନ୍ତି ଇଂରେଜ ବାହିନୀ। ରତ୍ନ ନାୟକ, ନନ୍ଦ ନାୟକ, ଦାଶରଥୀ କୁଅଁର, ପଦୁ ନାୟକ, ବୈକୁଣ୍ଠ କୋହ୍ଲ, ଟୁନି ପ୍ରଧାନ, ମାର୍ଗଶିରୀ କୋହ୍ଲ, ବୈରାଗୀ କୋହ୍ଲ ଏସବୁ ଥିଲେ ପ୍ରମୁଖ ନେତା। ସେମାନଙ୍କୁ ଫାଶୀ ଦଣ୍ଡ ଦିଆଗଲା। ଯେହେତୁ ଇଂରେଜମାନେ ତାଙ୍କୁ ଧରିଦେଲେ, ତାଙ୍କୁ ଧରିଦେଲା ପରେ ତାଙ୍କୁ ଫାଶୀ ଦଣ୍ଡ ଦିଆଗଲା। ଆଉ କେତେକ ବିଦ୍ରୋହୀଙ୍କୁ ନିର୍ବାସନ ଦଣ୍ଡ ପାଇଥିଲା ବେଳେ ଅନ୍ୟ କେତେକ ମଧ୍ୟ ଦଣ୍ଡପ୍ରାପ୍ତ ହୁଅନ୍ତି। ଶିକ୍ଷା ଓ ଶକ୍ତିର ଅଭାବ ସତ୍ତ୍ୱେ ଭୂଇଁଆ ଏବଂ ଜୁଆଙ୍କ ବିଦ୍ରୋହରେ ନିଷ୍ଠା ଓ ଆତ୍ମସର୍ଗର ମନୋବୃତ୍ତି ନିଶ୍ଚିତ ଭାବେ ପ୍ରଶଂସନୀୟ। ନିଜ ଅଞ୍ଚଳ ପାଇଁ, ନିଜ ଲୋକମାନଙ୍କ ପାଇଁ ସେମାନେ ପାଠ ନ ପଢ଼ିଥିଲେ, ଶିକ୍ଷା ଓ ଶକ୍ତିର ଅଭାବ ଥିଲେ ମଧ୍ୟ ଏଇ ଭୂଇଁଆ ଜନଜାତି, ଜୁଆଙ୍ଗ ଜନଜାତି ବିଦ୍ରୋହ କରିଥିଲେ। ତ ଏହା ପ୍ରଶଂସନୀୟ ବିଷୟ ଥିଲା। ଉନ୍ନତ ଇଂରେଜ ଶକ୍ତି ବିରୋଧରେ ବିଦ୍ରୋହ କରି ସେମାନେ ସାହସୀ ଆଉ ବୀରର ମାନସିକତାର ପରିଚୟ ଦେଇଛନ୍ତି। ପୁଣି ସେମାନଙ୍କ ମନୋନୀତ ରାଜପ୍ରାର୍ଥୀ ବୃନ୍ଦାବନ ଚନ୍ଦ୍ର, ଯେଉଁ ଯାହାକୁ ସେ ରାଜା କରିବା ପାଇଁ ଚାହୁଁଥିଲେ ବୃନ୍ଦାବନ ଚନ୍ଦ୍ର, ସିଏ ଗିରଫ ହେଇଗଲେ। ତାପରେ ଏ ଆଦିବାସୀମାନେ ହତାଶ ହେଇପଡ଼ନ୍ତି ଏବଂ ଆତ୍ମସମର୍ପଣ କରିଦିଅନ୍ତି। ଇଂରେଜମାନଙ୍କ ପାଖରେ ଆସି ନିଜେ ନିଜେ ଆତ୍ମସମର୍ପଣ କରିଦିଅନ୍ତି। ଏଇ ରତନା ମେଳିର ପତନ ଏଠି ଘଟିଯାଏ। ଏହାପରେ ଦ୍ୱିତୀୟ ପର୍ଯ୍ୟାୟରେ ଯେଉଁ ମେଳି ହେଇଥିଲା, ଯେଉଁଟାକି କୁହାଯାଏ ଧରଣୀ ମେଳି, ଏଥିରେ ରତ୍ନ ନାୟକ ନେଇଥିଲେ ଯେଉଁ ନେତା ଭାବରେ ସେ ନେଇଥିଲେ, ତାକୁ ରତ୍ନା ମେଳି କୁହାଯାଇଥିଲା। ଏଥିରେ ଭୂଇଁଆମାନଙ୍କ ନେତୃତ୍ୱ ନେଇଥିଲେ ଧରଣୀ। ତ ଏ ଧରଣୀ ନାୟକ ନେଇଥିବାରୁ ଏହାର ନାଁ ହେଲା ଧରଣୀ ମେଳି। ସେ ଧରଣୀ ମେଳି ବିଷୟରେ ଏବେ ପଢ଼ିବା। ରତନା ମେଳି ଅପେକ୍ଷା ଏଇ ଯେଉଁ ଧରଣା ମେଳି ହେଇଥିଲା, ଏହା ବ୍ୟାପକ ରୂପରେ ହେଇଥିଲା। ରତନା ମେଳିର ଶିଖା ନିର୍ବାପିତ ହେଲା ପରେ ପୁନର୍ବାର ଦ୍ୱିତୀୟ ପର୍ଯ୍ୟାୟ, ଦ୍ୱିତୀୟ ଥର ପାଇଁ କେଉଁଝରରେ ସୂତ୍ରପାତ ଘଟେ ଭୂଇଁଆ ଧରଣୀଧର ନାୟକଙ୍କ ନେତୃତ୍ୱରେ। ଏହାକୁ ଧରଣୀ ମେଳି ବୋଲି କୁହାଯାଏ, ଯାହାକି 1891ରୁ 93 ମଧ୍ୟରେ ହେଇଥିଲା। ପୂର୍ବ ମେଳି ଅପେକ୍ଷା ଏହି ବିଦ୍ରୋହ ଅଧିକ ବ୍ୟାପକ ଥିଲା, କାହିଁକିନା ସେଥିରେ କେବଳ ଭୂଇଁଆମାନେ ଅଂଶଗ୍ରହଣ କରିଥିଲେ। ଏଥିରେ ଭୂଇଁଆ ସହିତ କୋହ୍ଲ, ଜୁଆଙ୍ଗ ଆଦିବାସୀ ସମ୍ପ୍ରଦାୟ ମଧ୍ୟ ଏଥିରେ ଅଂଶଗ୍ରହଣ କରିଥିଲେ। ବିଭିନ୍ନ କାରଣରୁ ସଂଗଠିତ ଏହି ବିଦ୍ରୋହରେ ଭୂଇଁଆମାନଙ୍କର ଅନ୍ୟାୟ ବିରୋଧରେ ପ୍ରତିବାଦ କରିବାର ମନୋବୃତ୍ତି ବେଶ ସହଜରେ ଅନୁମାନ କରାଯାଏ। ଆଗରୁ ଆମେ ପଢ଼ିଥିଲେ ଯେ ରାଜାମାନେ ଏଇ ଭୂଇଁଆ ସମ୍ପ୍ରଦାୟ ବା ଆଦିବାସୀ ସମ୍ପ୍ରଦାୟର ଲୋକମାନଙ୍କୁ ବେଠି, ବେଗାରୀ, ରସଦ, ମାଗଣ ଏସବୁ ଖଟଉଥିଲେ। ମାନେ ତାଙ୍କୁ ପାରିଶ୍ରମିକ ଦେଉନଥିଲେ, ତାଙ୍କୁ ବିନା ପାରିଶ୍ରମିକରେ ତାଙ୍କୁ ଶ୍ରମ, ଏମାନେ ଶ୍ରମଦାନ କରୁଥିଲେ ବା ରାଜାଙ୍କର କାମ କରୁଥିଲେ, କିନ୍ତୁ ତାଙ୍କୁ ପାରିଶ୍ରମିକ କିଛି ମିଳୁନଥିଲା। ଏସବୁ ରାଜାମାନେ କରୁଥିଲେ ବିନା ପାରିଶ୍ରମିକରେ। ରାଜ ଉଆସରେ ଦରକାରୀ କାମ କରିବା, ପୂଜା ପାର୍ବଣ, ବାହାଘର ଆଦି ବାଧ୍ୟତାମୂଳକ ଭାବରେ ଯେଉଁ ଉପହାର ପ୍ରଦାନ, ସେ ବ୍ୟବସ୍ଥା ମଧ୍ୟ କରୁଥିଲେ। ରାଜାଙ୍କର ଶିକାର ବା ଶାସନ ପରିଦର୍ଶନରେ ସବୁ ଜିନିଷପତ୍ର ସବୁ ବୋହିକି ନେବା, ଏସବୁ କାମ ଏ ଆଦିବାସୀମାନେ କରୁଥିଲେ। ତେବେ ଏସବୁ ଯେଉଁ କାମ କରୁଥିଲେ ରାଜାଙ୍କ ସମୟରେ, ସେଟା ଅଳ୍ପ ସମୟ ପାଇଁ କରୁଥିଲେ, ଆଉ ତାଙ୍କୁ ଯେଉଁ ଟାଇମ୍ ମିଳୁଥିଲା ସେ ଭିତରେ ସେମାନେ କୃଷି କାର୍ଯ୍ୟ କରୁଥିଲେ। କିନ୍ତୁ ଇଂରେଜ ଶାସନ ସମୟରେ କ'ଣ ହେଲା ନା ସେମାନଙ୍କୁ ବହୁତ କାମ କରିବାକୁ ପଡ଼ିଲା, ଏମିତିକି ତାଙ୍କୁ ସମୟ ବି ମିଳିଲା ନାହିଁ କୃଷି କାର୍ଯ୍ୟ କରିବା ପାଇଁ।
ସେଥିପାଇଁ ଜନ ଅସନ୍ତୋଷ ଦେଖାଗଲା। 1891ରେ ଉତ୍ତର କେଉଁଝରରେ ଏକ ଜଳସେଚନ ପ୍ରକଳ୍ପ ଆରମ୍ଭ କଲେ ଇଂରେଜମାନେ, ଯାହା ନାଁ ଥିଲା ମାଛ କାନ୍ଦଣା ଜଳସେଚନ ପ୍ରକଳ୍ପ। ଏଥିରେ ଦାୟିତ୍ୱ ନେଇଥିଲେ ଆସିଷ୍ଟାଣ୍ଟ ମ୍ୟାନେଜର ବିଚିତ୍ରାନନ୍ଦ ଦାସ। ତ କେଉଁଝରରେ ଏକ ଜଳସେଚନ ପ୍ରକଳ୍ପ, ଯେଉଁଟାକି ମାଛ କାନ୍ଦଣା, ସେଥିରେ ଆରମ୍ଭ ହେଲା। ଆସିଷ୍ଟାଣ୍ଟ ମ୍ୟାନେଜର ବିଚିତ୍ରାନନ୍ଦ ଦାସ ନେତୃତ୍ୱ ନେଇଥିଲେ। ଏଇ ପ୍ରକଳ୍ପରେ କୁହାଗଲା ଯେ ଭୂୟାଁ ଶ୍ରମିକମାନେ ବେଠି ଖଟିବେ, ମାନେ ଏଥିରେ କାମ କରିବେ, କିନ୍ତୁ ତାଙ୍କୁ ପାରିଶ୍ରମିକ ଦିଆଯିବ ନାହିଁ। ବେଠି ଖଟିଲେ, କଠିନ ଭାବରେ ବେଠି ଖଟିଲେ, ସାରା ଦିନ ଖଟି ଖଟି ସେମାନଙ୍କୁ ନିଜ ଖାଦ୍ୟ ପ୍ରସ୍ତୁତ କରିବା ପାଇଁ ମଧ୍ୟ ସମୟ ଦିଆଯାଉନଥିଲା। ବିଶ୍ରାମ ନେବା ପାଇଁର ପ୍ରଶ୍ନ ନାହିଁ, ସବୁବେଳେ ଖଟୁଥିବେ। ଭୂୟାଁଙ୍କ ଭିତରେ କୁହୁଳୁଥିବା ଅସନ୍ତୋଷର ସମାଧାନ ନ ଆଣି ଓଲଟି ବିଚିତ୍ରାନନ୍ଦ ଦାସ, ଯିଏକି ଆସିଷ୍ଟାଣ୍ଟ ମ୍ୟାନେଜର ଥିଲେ, ତ ସେ କ'ଣ କଲେ ନା 20 ଜଣ ଭୂୟାଁ ନେତାଙ୍କୁ ବନ୍ଦୀ କରି ରଖନ୍ତି, ଯାହାର ପରିସ୍ଥିତିରେ ଅସମ୍ଭାଳ କରି ପକାଏ, ଯାହାଫଳରେ ଏହା ବିଦ୍ରୋହର ଆରମ୍ଭ ହୁଏ। ପ୍ରଥମତଃ ଆଦିବାସୀମାନେ ମାଗଣାରେ ବେଠି ଖଟୁଥିଲେ, ତାଙ୍କୁ ଦିନ ରାତି ଖଟାଯାଉଥିଲା, ପାରିଶ୍ରମିକ ଦିଆଯାଉନଥିଲା, ବିଶ୍ରାମ ନେବା ପାଇଁ ମଧ୍ୟ ସମୟ ଦିଆଯାଉନଥିଲା, ରୋଷେଇ କରିବା ଖାଇବା ପାଇଁ ମଧ୍ୟ ସମୟ ଦିଆଯାଉନଥିଲା। କିନ୍ତୁ ତା ଉପରେ ମଧ୍ୟ ତାଙ୍କୁ ଏଠାରେ ବନ୍ଦୀ କରାଗଲା। ଏ ବିଷୟରେ ଆମର ଯେଉଁ ବ୍ୟାସକବି ଅଛନ୍ତି ଫକୀରମୋହନ ସେନାପତି, ତାଙ୍କର ଆତ୍ମଜୀବନ ଚରିତ୍ରରେ ଏସବୁ ବିଷୟରେ ଲେଖାଯାଇଛି। କାରଣ ସେହି ସମୟରେ କେଉଁଝର ରାଜାଙ୍କର ଅଧୀନରେ ଫକୀରମୋହନ ସେନାପତି ଚାକିରି କରିଥିଲେ। ଏହି ସମୟରେ ଅଶାନ୍ତ ଜନପ୍ରତିରୋଧକୁ ଏକ ନିର୍ଦ୍ଦିଷ୍ଟ ଗତିରେ ସୁସଂଗଠିତ ଭାବେ ପରିଚାଳନା କରିବା ପାଇଁ ଆଗେଇ ଆସନ୍ତି ବିଶିଷ୍ଟ ଭୂୟାଁ ନେତା ଧରଣୀଧର ନାୟକ। ଏଠାରେ ବିଦ୍ରୋହୀମାନଙ୍କର ନେତା ହୁଅନ୍ତି ଧରଣୀଧର ନାୟକ। ସେ ଜଣେ ଶିକ୍ଷିତ ଯୁବକ ଥିଲେ। କଟକ ସର୍ଭେ ସ୍କୁଲରେ ସେ ପାଠ ପଢ଼ିଥିଲେ। ପାଠ ସରିବା ପରେ ସେ ଆସି ରାଜାଙ୍କ ଅଧୀନରେ ସର୍ଭେୟର ଚାକିରି କରିଥିଲେ। ଯେହେତୁ ଜଣେ ରାଜା କର୍ମଚାରୀ ଥିଲେ, ସେ ଲୋକମାନଙ୍କର ଏ ସମସ୍ୟା ପ୍ରତି ଯଥେଷ୍ଟ ସଜାଗ ଥିଲେ। ଆଉ ରାଜାଙ୍କ ଅଧୀନରେ, ରାଜାଙ୍କ ଶାସନରେ ପ୍ରଜାମାନେ କିପରି ଅତ୍ୟାଚାରର ଶିକାର ହେଉଛନ୍ତି, ଅତ୍ୟାଚାର ଭୋଗୁଛନ୍ତି, ସେ ବିଷୟରେ ସେ ଏକ ବିବରଣୀ ପ୍ରଦାନ କରନ୍ତି ତାଙ୍କ ଉଚ୍ଚ କର୍ତ୍ତୃପକ୍ଷଙ୍କୁ। ସେଥିସହିତ ସେ ରାଜାଙ୍କ ଚାକିରି ଛାଡ଼ି ଯେଉଁ ଲୋକମାନଙ୍କୁ ଯେଉଁ ଅତ୍ୟାଚାର କରାଯାଉଛି, ସେଇ ବିରୋଧରେ ପ୍ରତିକାର କରିବା ପାଇଁ ପାୱାରି ଗ୍ରାମରେ ଗୋଟେ ଭୂୟାଁ ପଞ୍ଚାୟତ ଆୟୋଜନ କରନ୍ତି। ସାଧାରଣରେ ତାଙ୍କୁ ମହାରାଣୀଙ୍କ ପୁତ୍ର ଭାବେ ଜଣାଶୁଣା ସେ ଥିଲେ ଧରଣୀଧର ନାୟକ। ତ ସେ ଧରଣୀଧର ନାୟକକୁ ସେ ସମସ୍ତ ଲୋକେ ମହାରାଣୀଙ୍କ ପୁତ୍ର ବୋଲି କହୁଥିଲେ। ସେ ନୂତନ ଶାସନ ପ୍ରତିଷ୍ଠା କରିବା ଉଦ୍ଦେଶ୍ୟରେ ଜନଜାତି ବିଦ୍ରୋହର ନେତୃତ୍ୱ ନିଅନ୍ତି। ଧରଣୀଧର କଟକ ସର୍ଭେ ସ୍କୁଲରୁ ପାସ୍ କରି କେଉଁଝର ରାଜାଙ୍କ ପାଖରେ ସର୍ଭେୟର ଚାକିରି କରିବା ବେଳେ ରାଜା ଧନୁର୍ଜୟ ନାରାୟଣ ଭଞ୍ଜଙ୍କ ପ୍ରଜା ପୀଡ଼ନକୁ ସେ ବିରୋଧ କରିଥିଲେ ଏବଂ ନେତା ରୂପରେ ଲୋକେ ତାଙ୍କୁ ସ୍ୱୀକାର ପାଇଁ ପ୍ରଚାର କରନ୍ତି ଯେ କଟକରୁ ସେ ମହାରାଣୀଙ୍କର ଧର୍ମପୁତ୍ର ହୋଇ ଆସିଛନ୍ତି। ଉଦ୍ଦେଶ୍ୟ ଥିଲା ଯେ ରାଜାଙ୍କର କୁଶାସନକୁ ବିରୋଧ କରି ସେ ମେଳି କରି ନ୍ୟାୟ ବିଚାର ଆଣିପାରିବେ ଲୋକଙ୍କ ପାଇଁ। ପରିସ୍ଥିତି କିନ୍ତୁ ଗମ୍ଭୀର ଆକାର ଧାରଣ କରେ ଯେତେବେଳେ ବିଦ୍ରୋହୀମାନେ କ'ଣ କରନ୍ତି ନା କେଉଁଝର ଗଡ଼ ଅଧିକାର କରନ୍ତି ଆଉ ରାଜା କର୍ମଚାରୀମାନଙ୍କୁ କବ୍ଜା କରିନିଅନ୍ତି। କେଉଁଝରର ରାଜା ଡରି ସେଠାରୁ ପଳାୟନ କରନ୍ତି। ପଳାୟନ କରିକି ଯାଇ ରୁହନ୍ତି ଆନନ୍ଦପୁରରେ। ଆସ୍ତେ ଆସ୍ତେ ବିଦ୍ରୋହୀଙ୍କ ସଂଖ୍ୟା ବଢ଼ିଲା ଏବଂ ରାଜା ଧନୁର୍ଜୟ ନାରାୟଣ ଭଞ୍ଜ ଆନନ୍ଦପୁରରୁ କଟକକୁ ଚାଲିଗଲେ। ଉଦ୍ଦେଶ୍ୟ ଥିଲା, ତାଙ୍କର କଟକ ଯିବାର ଉଦ୍ଦେଶ୍ୟ ଥିଲା ଯେ ଗଡ଼ଜାତ ମାହାଲର ଅଧ୍ୟକ୍ଷ ଟି.ଜି. ଟଏନବିଙ୍କୁ ସବୁ କଥା ଜଣେଇବା। ପରିସ୍ଥିତିକୁ ଆଖିରେ ରଖି ଇଂରେଜ ସରକାର ଆରମ୍ଭ କରନ୍ତି ସାମରିକ କାର୍ଯ୍ୟାନୁଷ୍ଠାନ। ଯେହେତୁ ବିଦ୍ରୋହୀମାନେ ଏତେ ସବୁ ଆକ୍ରମଣ କରି ରାଜାଙ୍କୁ ତଡ଼ି ରାଜା କର୍ମଚାରୀମାନଙ୍କୁ ବନ୍ଦୀ କଲେ, ତ ତା ବିରୁଦ୍ଧରେ ଇଂରେଜମାନେ ବି କିଛି ଆକ୍ସନ୍ ନେବେ। ତ ଇଂରେଜମାନେ କ'ଣ କରନ୍ତି ନା ତାଙ୍କର ସାମରିକ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଦିଅନ୍ତି। ଚକ୍ରଧରପୁର ଆଉ ଚାଇଁବସାରୁ ସେନାବାହିନୀ ଧରି ସେ ପହଞ୍ଚନ୍ତି, ଯାହାର ଦାୟିତ୍ୱ ନେଇଥିଲେ ସେତେବେଳେ ଡସନ ସାହେବ। ଗଡ଼ଜାତ ମାହାଲର ଅଧ୍ୟକ୍ଷ ଟିଏନ୍ବି ସାହେବଙ୍କୁ ତାଙ୍କ ଲେଖା ଏକ ସରକାରୀ ଚିଠିରେ ବିଦ୍ରୋହର ଗଭୀରତା ବିଷୟରେ ଜଣାଯାଏ। ବିଦ୍ରୋହୀମାନଙ୍କର ଗତିବିଧି ଓ ଛାଉଣି ଉପରେ ସଠିକ୍ ତଥ୍ୟ ପାଇଁ ଡସନ ସାହେବ ପୋଲିସ ସବ୍ ଇନ୍ସପେକ୍ଟର ଶଶିଭୂଷଣ ରାୟ ଏବଂ ଜନୈକ ଭଗବାନ ସର୍ଦ୍ଦାରଙ୍କୁ ପ୍ରେରଣ କରନ୍ତି। ବିଦ୍ରୋହୀମାନଙ୍କର କ'ଣ ତାଙ୍କର ଦାବି, ସେ ବିଷୟରେ ଜାଣିବା ପାଇଁ ଟିଏନ୍ ସାହେବ ପଠାନ୍ତି ସବ୍ ଇନ୍ସପେକ୍ଟର ଶଶିଭୂଷଣ ରାୟ ଏବଂ ଜନୈକ ଭଗବାନ ସର୍ଦ୍ଦାରଙ୍କୁ ସେଠା ସେ ପ୍ରେରଣ କରନ୍ତି। ତେବେ ଇଂରେଜ ସେନାଙ୍କର ଅତର୍କିତ ଆକ୍ରମଣରୁ ବହୁ ବିଦ୍ରୋହୀ ବନ୍ଦୀ ହେବା ପରେ ଆଉ କେତେକ ଡରି ଇଆଡ଼େ ସିଆଡ଼େ ପଳାୟନ କରନ୍ତି।
କୋହଳ ହୋଇଆସେ କେଉଁଝର ଗଡ଼ର ଅବରୋଧ। ବିଦ୍ରୋହୀମାନେ କେତେକ ବିଦ୍ରୋହ କଲା ସମୟରେ ଧରା ହେଲେ, ତାଙ୍କୁ ବନ୍ଦୀ କରାଗଲା, ତ ଆଉ କେତେକ ବିଦ୍ରୋହୀ ସେଠୁ ଛାଡ଼ି ପଳେଇଲେ। ଏହିପରି ଭାବରେ କେଉଁଝର ଯେଉଁ ଗଡ଼ ଅବରୋଧ କରିବା ତାଙ୍କର ଯେଉଁ ଯୋଜନାଟା ସଫଳ ହୋଇପାରି ନଥିଲା। ଧରଣୀଧର ଓ ତାଙ୍କ ଘନିଷ୍ଠ ସହଯୋଗୀମାନେ ଇଂରେଜ ସେନାଙ୍କ ଦ୍ୱାରା ବନ୍ଦୀ ହେଲେ। ବିଦ୍ରୋହୀଙ୍କର ମନୋବଳ ବି ଭାଙ୍ଗିଗଲା। ସେଥିରୁ କେତେକ ବିଦ୍ରୋହୀଙ୍କ ନାଁ ହେଲା ଭିକାରୀ ଦେହୁରୀ, କାଳିଆ ନାୟକ, ସୁକୁଲ ମହାନାୟକ, ଏସବୁ ନେତାମାନେ ଆତ୍ମସମର୍ପଣ କରନ୍ତି। ମେଳିର ମୁଖ୍ୟ ଧରଣୀଧର ନାୟକଙ୍କୁ 7 ବର୍ଷ ଜେଲ କାରାଦଣ୍ଡ କରାଗଲା। ବିଦ୍ରୋହ ଦମନ ଉପରେ ସଂକୁଚିତ କରାଯାଏ ରାଜାଙ୍କର କ୍ଷମତା। ରାଜାଙ୍କର କ୍ଷମତା ଗୋଟେ ସଂକୁଚିତ କରାଗଲା, କାରଣ ଇଂରେଜମାନେ ଯେହେତୁ ବିଦ୍ରୋହ ଦମନ କରିବାରେ ସାହାଯ୍ୟ କଲେ, ତ ରାଜାଙ୍କର କ୍ଷମତା ବି ସଂକୁଚିତ କରାଗଲା। ଇଂରେଜ କର୍ତ୍ତୃପକ୍ଷ ଉପଲବ୍ଧ କରିଥିଲେ ଯେ ଭୂୟାଁମାନଙ୍କ ଉପରେ ଅତ୍ୟାଚାର ହେଉଛି, ସେମାନେ ଯେଉଁ ଯୁକ୍ତି ଯେଉଁଟା କରୁଛନ୍ତି ତାହା ଅଯୌକ୍ତିକ ନୁହେଁ। ତେଣୁ କେଉଁଝରର ଏଜେଣ୍ଟ ଯେଉଁ ଥିଲେ ୱିଲ୍ ସାହେବ, ସେ ଭୂୟାଁ ଆଉ ଜୁଆଙ୍ଗଙ୍କ କଥା ବୁଝିବା ପାଇଁ ଦାୟିତ୍ୱରେ ସେ ରୁହନ୍ତି। ଭୂୟାଁଙ୍କ ଦାବିରେ ଯୌକ୍ତିକତାକୁ ଉପଲବ୍ଧ କରି ସେ ଅନେକ ଗୁଡ଼ିଏ ସଂସ୍କାରମୂଳକ ପଦକ୍ଷେପ ମଧ୍ୟ ନେଇଥିଲେ। 1894 ଅକ୍ଟୋବର ମାସରେ ସେ କେଉଁଝର ଛାଡ଼ିବା ପରେ ଏଜେଣ୍ଟ ପୋଷ୍ଟ ସରକାର ଉଠାଇଦେଲେ, ରାଜାଙ୍କୁ ପୁଣି ସିଂହାସନରେ ବସାଇଲେ। ରାଜା ଗାଦି ଫେରିବା ପାଇଲେ ସତ, ମାତ୍ର ତାଙ୍କର କ୍ଷମତାକୁ ଯଥେଷ୍ଟ ମାତ୍ରାରେ ସୀମିତ କରିଦେଇଥିଲେ ଇଂରେଜ ସରକାର। ଶାସନ କାର୍ଯ୍ୟ ପରିଚାଳନାରେ ରାଜାଙ୍କୁ ସହଯୋଗ ପାଇଁ ନିଯୁକ୍ତି କରାଗଲା ରାୟବାହାଦୁର ନନ୍ଦକିଶୋର ଦାସଙ୍କୁ। ଏଣେ ଧରଣୀଧର ନାୟକକୁ କାରାମୁକ୍ତ ହୋଇ ସରକାରୀ ପେନ୍ସନରେ ଜୀବନ ଅତିବାହିତ ସେ କଲେ। ତାଙ୍କୁ ଯେଉଁ 7 ବର୍ଷ ଜେଲ୍ ହେଇଥିଲା, ତାକୁ କାରାଗାରରୁ ମୁକ୍ତ କରାଗଲା ଏବଂ ତାଙ୍କୁ ପେନ୍ସନ୍ ଦେଇ, ସରକାରୀ ପେନ୍ସନ୍ ତାଙ୍କୁ ମିଳିଲା ଏବଂ ସେ ରହିଲେ। ତେବେ ଏହି ବିଦ୍ରୋହ ପରେ ଭୂୟାଁ, ଜୁଆଙ୍ଗ, କୋହ୍ଲ ଆଦି ଜନଜାତି ପ୍ରତି ହୋଇଥିବା ଅନେକ ଅନ୍ୟାୟକୁ ସରକାର ପ୍ରଶ୍ରୟ ଦେଇନଥିଲେ, କାରଣ ଏ ସର୍ଦ୍ଦାରମାନେ ବହୁତ ଅତ୍ୟାଚାର କରୁଥିଲେ ଏଇ ଆଦିବାସୀ ସମ୍ପ୍ରଦାୟ ଉପରେ। ତ ଇଂରେଜମାନେ କିଛି ପଦକ୍ଷେପ ନେଇଥିଲେ ଏ ବିରୁଦ୍ଧରେ। ତେଣୁ ଧରଣୀଧରଙ୍କ କିଛି ଦାବି ଗୃହୀତ ହୋଇଥିଲା। ମୋଟାମୋଟି ଭାବେ ଏ ମେଳିରେ ମିଳିଥିଲା କିଛି ସଫଳତା। କେଉଁଝର ବିଦ୍ରୋହ, ଯେଉଁଟାକି ରତାନା ମେଳି ଆଉ ଧରଣୀଧର ମେଳି ନାମରେ ପରିଚିତ, ଦୁଇଟା ପର୍ଯ୍ୟାୟରେ ହେଇଥିଲା। ପ୍ରଥମ ମେଳିର ନେତୃତ୍ୱ ନେଇଥିଲେ ରତନା ନାୟକ ଏବଂ ସେକେଣ୍ଡ ଯେଉଁ ମେଳି ହେଇଥିଲା ତାର ନେତୃତ୍ୱ ନେଇଥିଲେ ଧରଣୀଧର ନାୟକ। ଏହା ଥିଲା କେଉଁଝରର ମେଳି। ଯଦି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତ ଭିଡ଼ିଓକୁ ଲାଇକ୍ କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।